ପୂର୍ବରୁ ପ୍ରଥମେ ପଦ୍ମାସନରେ ବସିବା, ବାୟୁ ମୁଦ୍ରାରେ କରିବା। ବାୟୁ ମୁଦ୍ରା କଲାବେଳେ କାଣି ଆଙ୍ଗୁଠି, କରି ଆଙ୍ଗୁଠି, ମଝି ଆଙ୍ଗୁଠି ସିଧା ରହିବ ଏବଂ ବିଶି ଆଙ୍ଗୁଠି ବୁଢ଼ା ଆଙ୍ଗୁଠିର ପ୍ରଥମ ବଳାରେ ଲାଗିବ। ଇଏ ହେଉଛି ବାୟୁ ମୁଦ୍ରା। ଦୁଇ ହାତ ଦୁଇ ଆଣ୍ଠୁ ଉପରେ ରହିବ, ପାପୁଲି ଉପର ଆଡ଼କୁ ରହିବ, ଅପଆଡ଼େ ରହିବ। ଆଜି କରିବା କପାଳ ଭାତି ପ୍ରାଣାୟାମ। କପାଳ ଅର୍ଥ ମସ୍ତିଷ୍କ ଏବଂ ଭାତିର ଅର୍ଥ ଦୀପ୍ତି, ଆଭା, ତେଜ, ପ୍ରକାଶ। ଏହି ପ୍ରାଣାୟାମ କରିବା ଦ୍ୱାରା ମସ୍ତିଷ୍କ ଅର୍ଥାତ ମସ୍ତିଷ୍କରେ ଆଭା, ଓଜ, ତେଜ ଆଦି ବଢ଼ିଥାଏ। କପାଳ ଭାତିରେ ଶ୍ୱାସକୁ ବଳପୂର୍ବକ ବାହାରକୁ ଛାଡ଼ିବାରେ ପୁରା ଧ୍ୟାନ ଦିଆଯାଏ। ଶ୍ୱାସକୁ ଭର୍ତ୍ତି କରିବାକୁ ଚେଷ୍ଟା କରାଯାଏ ନାହିଁ, ବରଂ ସହଜ ଭାବରେ ଯେତିକି ଶ୍ୱାସ ଭିତରକୁ ଚାଲିଯାଏ ଯିବାକୁ ଦିଆଯାଏ। ସମ୍ପୂର୍ଣ୍ଣ ଏକାଗ୍ରତା ଶ୍ୱାସକୁ ବାହାରକୁ ଛାଡ଼ିବାରେ ଦିଆଯାଏ। ଏଭଳି କରିବା ସମୟରେ ସ୍ୱାଭାବିକ ରୂପେ ପେଟର ସଂକୋଚନ ଓ ପ୍ରସାରଣ କ୍ରିୟା ହୋଇଥାଏ ତଥା ମୂଳାଧାର, ସ୍ୱାଧିଷ୍ଠାନ ଓ ମଣିପୁର ଚକ୍ର ଉପରେ ବିଶେଷ ଚାପ ପଡ଼ିଥାଏ। ଏହି ପ୍ରାଣାୟାମକୁ ନ୍ୟୁନତମ 5 ମିନିଟ୍ ପର୍ଯ୍ୟନ୍ତ କରିବା ଉଚିତ। କପାଳଭାତି କଲେ କ'ଣ ହେବ ନା, କପାଳଭାତି ପ୍ରାଣାୟାମକୁ କରିବା ସମୟରେ ମନରେ ଏଭଳି ବିଚାର କରିବା ଉଚିତ ଯେ ଶ୍ୱାସକୁ ବାହାରକୁ ଛାଡ଼ିବା ସମୟରେ ପ୍ରଶ୍ୱାସ ସହିତ ଶରୀରର ସମସ୍ତ ରୋଗ ବାହାରକୁ ବାହାରି ଯାଉଛି, ନଷ୍ଟ ହୋଇଯାଉଛି। ବାହାରର ଯାହାର ଯେଉଁ ଶାରୀରିକ ରୋଗ ହୋଇଥିବ, ସେହି ଦୋଷ ବା ବିକାର, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ରାଗ, ଦ୍ୱେଷ ଆଦିକୁ ବାହାରକୁ ଛାଡ଼ିବାରେ ଭାବନା କରି ରେଚକ କରିବା ଉଚିତ। ଏହି ପ୍ରାଣାୟାମ କଲେ ଲାଭ କ'ଣ ମିଳେ? ମନ ସ୍ଥିର, ଶାନ୍ତ ଏବଂ ପ୍ରସନ୍ନ ରହି ନକାରାତ୍ମକ ଚିନ୍ତନ ନଷ୍ଟ ହୋଇଯାଏ, ଯାହାଦ୍ୱାରା ମାନସିକ ଦୁଶ୍ଚିନ୍ତା ଆଦି ରୋଗରୁ ମୁକ୍ତ ମିଳେ। ହୃଦୟ, ଫୁସଫୁସ ଏବଂ ମସ୍ତିଷ୍କର ସମସ୍ତ ରୋଗ ଦୂର ହୁଏ। ମେଦବୃଦ୍ଧି, ମଧୁମେହ, ଗ୍ୟାସ୍, କବ୍ଜ, ଅମ୍ଳପିତ୍ତ, ଏସିଡ଼ିଟି, କିଡ଼ନୀ ଓ ପ୍ରୋଷ୍ଟେଟ୍ ଗ୍ରନ୍ଥ ସମ୍ବନ୍ଧିତ ସମସ୍ତ ରୋଗ ନିଶ୍ଚିତ ରୂପେ ଦୂର ହୁଏ। ସମସ୍ତ କମ୍ଫ ରୋଗ, ଶ୍ୱାସ, ଏଲର୍ଜି, ସାଇନସ୍ ଆଦି ରୋଗ ନଷ୍ଟ ହୋଇଯାଏ। କବ୍ଜା ଭଳି ଭୟଙ୍କର ରୋଗ ଏହି ପ୍ରାଣାୟାମର ନିୟମିତ ରୂପେ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ କରିବା ଦ୍ୱାରା ଦୂର ହୁଏ। ଏହାଦ୍ୱାରା ବିନା ଔଷଧରେ ବହୁମୂତ୍ରକୁ ସାଧାରଣ ସ୍ତରକୁ ଅଣାଯାଇପାରିବ ତଥା ପେଟରେ ବୃଦ୍ଧିପ୍ରାପ୍ତ ଓଜନକୁ ମଧ୍ୟ ଏକ ମାସରେ 4ରୁ 8 କିଲୋଗ୍ରାମ ପର୍ଯ୍ୟନ୍ତ କରାଯାଇପାରିବ, କମ୍ କରାଯାଇପାରିବ। ହୃଦୟର ଶିରା ପ୍ରଶିରାରେ ଆସିଥିବା ଅବରୋଧ ମଧ୍ୟ ଖୋଲିଯାଏ। ଚକ୍ରଗୁଡ଼ିକର ଶୋଧନ ତଥା ମୂଳାଧାର ଚକ୍ରରୁ ଆରମ୍ଭ କରି ସହସ୍ରାର ଚକ୍ର ପର୍ଯ୍ୟନ୍ତ ସମସ୍ତ ଚକ୍ରଗୁଡ଼ିକରେ ଦିବ୍ୟ ଶକ୍ତିର ସଞ୍ଚରଣ ହେବାକୁ ଲାଗେ। ଅମାଶୟ, ଅଗ୍ନାଶୟ, ଯକୃତ, ପ୍ଳୀହା, ଅନ୍ତ୍ର, ପ୍ରୋଷ୍ଟେଟ୍ ଏବଂ କିଡ଼ନୀ ବିଶେଷ ଭାବେ ଆରୋଗ୍ୟ ହୁଏ। ପେଟ ପାଇଁ ଅନେକ ଆସନ କରିବା ପରେ ମଧ୍ୟ ଯେଉଁ ଲାଭ ହୋଇପାରେ ନାହିଁ, କେବଳ ଏହି ପ୍ରାଣାୟାମକୁ କରିବା ଦ୍ୱାରା ହିଁ ସମସ୍ତ ଆସନ ଅପେକ୍ଷା ଅଧିକ ଲାଭ ହୁଏ। ଦୁର୍ବଳ ଅନ୍ତ୍ରକୁ ସବଳ କରିବା ପାଇଁ ଏହି ପ୍ରାଣାୟାମ ସର୍ବୋତ୍ତମ ଅଟେ। ମସ୍ତିଷ୍କ ଓ ମୁଖମଣ୍ଡଳର ଓଜଃ, ତେଜ, ଆଭା ଓ ସୌନ୍ଦର୍ଯ୍ୟ ବଢ଼ିଥାଏ।